ମାର୍ନସ୍ ଲାବୁସାନଙ୍କୁ କୋହଲି ଦେଖାଇଲେ ଦେଶୀ ଡ୍ୟାନ୍ସ। ଅଷ୍ଟ୍ରେଲିଆ ଖେଳାଳିଙ୍କ ସାମ୍ନାରେ ଦେଶୀ ଡ୍ୟାନ୍ସ କଲେ ବିରାଟ କୋହଲି। ଦେଖନ୍ତୁ ଏହି ମଜାଦାର ଭିଡିଓ। ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା 3 ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜର ଶେଷ ମ୍ୟାଚ୍ ଆଜି ରାଜକୋଟ ଷ୍ଟାଡିୟମରେ ଖେଳାଯାଇଥିଲା। ସିରିଜର ପ୍ରଥମ ଦୁଇଟି ମ୍ୟାଚ୍ ଜିତିବା ପରେ ତୃତୀୟ ମ୍ୟାଚ୍ ଟିମ୍ ଇଣ୍ଡିଆର ପ୍ଲେଇଂ ଇଲେଭେନରେ ଅନେକ ଗୁରୁତ୍ୱପୂର୍ଣ୍ଣ ଖେଳାଳିଙ୍କ ପ୍ରତ୍ୟାବର୍ତ୍ତନ ଦେଖିବାକୁ ମିଳିଥିଲା। ଏଥିରେ ଗୋଟିଏ ନାମ ରହିଥିଲା ବିରାଟ କୋହଲି, ଯିଏକି ଅଷ୍ଟ୍ରେଲିଆ ଦଳର ଇନିଂସ ସମୟରେ ଫିଲ୍ଡିଂ କରୁଥିବା ବେଳେ ଅତ୍ୟନ୍ତ ଖୁସି ଥିବାର ଦେଖାଯାଉଥିଲେ। ବିରାଟ କୋହଲିଙ୍କ ବ୍ୟତୀତ ଅଧିନାୟକ ରୋହିତ ଶର୍ମା, ଜସପ୍ରୀତ ବୁମରା, କୁଲଦୀପ ଯାଦବଙ୍କୁ ପ୍ରଥମ ଦୁଇଟି ମ୍ୟାଚ୍ ପାଇଁ ବିଶ୍ରାମ ଦିଆଯାଇଥିଲା। ଏହି ସମସ୍ତ ଖେଳାଳି ତୃତୀୟ ମ୍ୟାଚ୍ରେ ପ୍ରତ୍ୟାବର୍ତ୍ତନ କରିଥିବା ଦେଖାଯାଇଥିଲା। ବିରାଟ କୋହଲି ମ୍ୟାଚ୍ରେ ଡ୍ରିଙ୍କ ସମୟରେ ନିଜର ଦେଶୀ ଡ୍ୟାନ୍ସ ସହିତ ଷ୍ଟାଡିୟମରେ ବସିଥିବା ସମସ୍ତ ଦର୍ଶକଙ୍କ ହୃଦୟ ଜିତିଥିଲେ। ସୋସିଆଲ ମିଡିଆରେ ଏହାର ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି। ତୃତୀୟ ଦିନିକିଆରେ କୋହଲି ଅଷ୍ଟ୍ରେଲିଆ ଦଳର ବ୍ୟାଟ୍ସମ୍ୟାନ୍ ମାର୍ନସ୍ ଲାବୁସାନଙ୍କ ସହ ମଜା କରୁଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଡ୍ରିଙ୍କ୍ସ ବ୍ରେକ୍ ସମୟରେ କୋହଲି ଲାବୁସାନଙ୍କ ନିକଟକୁ ଯାଇ ନାଚିବା ଆରମ୍ଭ କରିଥିଲେ। କୋହଲି ଏହା କରୁଥିବା ବେଳେ ଅଷ୍ଟ୍ରେଲିଆନ ଖେଳାଳି ଲାବୁସାନ କିଛି ସମୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ।